ଲଗାତାର ଭାବରେ ବାତ୍ୟାକୁ ନେଇ ଆମେ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବାତ୍ୟାର ସ୍ଥିତି ବର୍ତ୍ତମାନ କ'ଣ ରହୁଛି? ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଅତି ଭୀଷଣ ବାତ୍ୟା ୟାସ୍। ଉତ୍ତର ଧାମରା ଏବଂ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଆଜି ଦୁଇ ପ୍ରହରେ ସ୍ଥଳଭାଗ ଅତିକ୍ରମ କରିବ, ଏ ନେଇ ଆକଳନ ମଧ୍ୟ କରାଯାଉଛି। ଅନେକ ସ୍ଥାନରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଖାସ କରି ଅତି ଭୀଷଣ ବର୍ଷା ମଧ୍ୟ ହେଉଛି ଏବଂ ଜୁଆର ମାଡ଼ି ଆସୁଥିବାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆରମ୍ଭରୁ ବର୍ଷା ଅତିମାତ୍ରାରେ ହେଉଛି ଏବଂ ଯେହେତୁ ଉଚ୍ଚ ଜୁଆର ମଧ୍ୟ ଆସୁଛି, ଗୋଟିଏ ପଟେ ପୂର୍ଣ୍ଣିମା ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ବାତ୍ୟାର ପ୍ରଭାବ ମଧ୍ୟ ରହିଛି, ତେଣୁ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଖାସ କରି ପୂର୍ବରୁ ମଧ୍ୟ ଏନେଇ ଆକଳନ କରାଯାଇଥିଲା କି ଜୁଆର ମଧ୍ୟ ଉଚ୍ଚା ଆସିପାରେ, ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଥିଲା। ଯେ ଦେଖିବା ଆଉ କିଛି ଘଣ୍ଟା ପୂର୍ବରୁ ଧାମରା ନିକଟରେ ଅତି ଭୀଷଣ ବାତ୍ୟା ରୂପ ନେବା ପରେ ଏହା ସ୍ଥଳଭାଗ ଛୁଇଁବ। ଏବେ ଏହା ଧାମରାଠାରୁ 40 କିଲୋମିଟର ଦୂରରେ ରହିଛି, ଯାହା ଆଇଏମ୍ଡି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ବାଲେଶ୍ୱର ଠାରୁ 90 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ଏହାପରେ ପ୍ରଭାବ ବିଶେଷ ଭାବରେ ବାଲେଶ୍ୱର, ଭଦ୍ରକ। ଓକେ, ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସାର୍, ଜାଣିବାକୁ ଚାହିଁବି ଲାଟେଷ୍ଟ ଅପଡେଟ୍ କ'ଣ ବାତ୍ୟା ୟାସ୍କୁ ନେଇ?
ବର୍ତ୍ତମାନ ବାତ୍ୟା ୟାସଟି ଉପକୂଳ ଆଡ଼କୁ ମୁହାଁଉଛି ଏବଂ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଇଯାଉଛି ଏବଂ ଆଜି ମଧ୍ୟାହ୍ନ ସୁଦ୍ଧା ଏହା ଉପକୂଳକୁ ଅତିକ୍ରମ କରିବ, ଧାମରାର ଉତ୍ତରକୁ ଏବଂ ବାଲେଶ୍ୱରର ଦକ୍ଷିଣକୁ ଏହି ସ୍ଥାନରେ ଉପକୂଳ ଅତିକ୍ରମ କରିବ। ଏବଂ ବର୍ତ୍ତମାନ ଏହାର ପବନର ବେଗ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 150 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହି ପବନ ଦୁଇ ପ୍ରହର ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ପବନର ବେଗ ଧୀରେ ଧୀରେ କମ ହେବ ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ।
ଶ୍ରୀଯୁକ୍ତ ମହାପାତ୍ର, କେଉଁ ସ୍ଥାନରେ ଆକ୍ଚୁଆଲି ଲ୍ୟାଣ୍ଡଫଲ୍ କରିବ ସେ ବାବଦରେ ବର୍ତ୍ତମାନ ସୂଚନା ମିଳୁଛି କି? ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଆରମ୍ଭ ହେଲାଣି କି?
କହୁଛୁ, ବାରମ୍ବାର ଆମେ କହୁଛୁ ଯେ ବାଲେଶ୍ୱରର ଦକ୍ଷିଣକୁ ଏବଂ ଧାମରାର ଉତ୍ତରକୁ। ବର୍ତ୍ତମାନ ଧାମରାର ଉତ୍ତରକୁ ପଳେଇଗଲାଣି ବର୍ତ୍ତମାନ ଏହାର କେନ୍ଦ୍ର। ବର୍ତ୍ତମାନ ବାଲେଶ୍ୱର ଦକ୍ଷିଣକୁ ଏହା ଉପକୂଳ ଅତିକ୍ରମ କରିବ।
ସ୍ଥଳଭାଗ ଛୁଇଁ ସାରିଛି ନା ଆଉ କିଛି ସମୟ ଲାଗିବ?
ଆଉ କିଛି ସମୟ ଲାଗିବ। ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେଇଛି, ମାନେ ଏହାର ଯୋଉ ୱାର୍ଲଡ କ୍ଲାଉଡ ରିଜିଅନ ବର୍ତ୍ତମାନ ସ୍ଥଳଭାଗ ଛୁଇଁଲାଣି ଏବଂ ଏହା ଅତିକ୍ରମ କରୁଛି। ଏହାର ପ୍ରଭାବ ବର୍ତ୍ତମାନ ବାଲେଶ୍ୱରରେ ପାଖାପାଖି 85 କିଲୋମିଟର ପ୍ରତି ଘଣ୍ଟା ପବନ ରେକର୍ଡ ହୋଇଛି 8:30 ସମୟରେ। ଆହୁରି ପବନର ବେଗ ବର୍ତ୍ତମାନ ମଧ୍ୟ ବଢୁଛି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ।
ଶ୍ରୀଯୁକ୍ତ ମହାପାତ୍ର, ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ଆମେ କହିପାରିବା କି?
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଲ୍ୟାଣ୍ଡଫଲ୍ ପ୍ରୋସେସ କମେନ୍ସ ମୁଁ କହୁଛି, ଆରମ୍ଭ ହେଇଗଲାଣି। 9ଟା ପାଖାପାଖି ଆରମ୍ଭ କରିଛି।
ହଁ, ଶ୍ରୀଯୁକ୍ତ ମହାପାତ୍ର, ବାତ୍ୟାର ଆଇ ଯେତେବେଳେ କୁହାଯାଉଥିଲା କି 35 କିଲୋମିଟର ପର୍ଯ୍ୟନ୍ତ ରହୁଥିଲା ବ୍ୟାସାର୍ଦ୍ଧ, ବର୍ତ୍ତମାନ କିଛି ପରିବର୍ତ୍ତନ ଆସିଛି କି?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ଆଉଥରେ କହିଲେ।
ଶ୍ରୀଯୁକ୍ତ ମହାପାତ୍ର, ବାତ୍ୟାର ଆଖି 35 କିଲୋମିଟର ବ୍ୟାସାର୍ଦ୍ଧ ରହିଥିଲା କୁହାଯାଉଥିଲା, ବର୍ତ୍ତମାନ ପରିବର୍ତ୍ତନ କିଛି ଆସିଛି କି?
ନାଇଁ, କୌଣସି ସେମିତି ପରିବର୍ତ୍ତନ ନାହିଁ। ଏହା ମଧ୍ୟ ଆଉ କୌଣସି ଘନୀଭୂତ ହେବାର ନାହିଁ ଏବଂ ଏହି ପବନ ସହିତ ଏହା ଉପକୂଳ ଅତିକ୍ରମ କରୁଛି। ଆମେ ଆଗରୁ ଯେଉଁ ପବନ କହିଥିଲୁ ତାକୁ ଗତ ରାତିରେ କମ କରିଦେଇଛୁ। 155, 165 ପବନ ଯୋଉ ଆଗରୁ କହିଥିଲୁ ତାକୁ ବର୍ତ୍ତମାନ 130 ଏବଂ 140 ପବନ ଗତ ରାତିରୁ କହୁଛୁ। ଆଉ ଅଧିକ ଘନୀଭୂତ ହେବାର ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ସମୁଦ୍ର ଜୁଆର ମଧ୍ୟ ବିଭିନ୍ନ ସ୍ଥାନରେ, ଖାସ କରି ଚାନ୍ଦିପୁରରେ ମଧ୍ୟ ଅତି ଉଚ୍ଚର ଉଠିବା ଆରମ୍ଭ କଲାଣି। ତେଣୁ ଇଏ ଧୀରେ ଧୀରେ କଣ୍ଟିନ୍ୟୁ କରିବ ବା ଆଗକୁ ଏଇଭଳି ଭାବରେ ଜୁଆର ମଧ୍ୟ ଉଠିବ, ଯେହେତୁ ବାତ୍ୟାର ପ୍ରଭାବ ମଧ୍ୟ ଆରମ୍ଭ ହୋଇସାରିଛି ଲ୍ୟାଣ୍ଡଫଲ୍?
ବର୍ତ୍ତମାନ ଯୋଉ ସାମୁଦ୍ରିକ ଜୁଆର ଆସୁଛି, ସବୁଠୁ ଅଧିକ ଜୁଆର ବର୍ତ୍ତମାନ ଏହି ସମୟରେ ହଉଛି ଏବଂ ହେବ ମଧ୍ୟ ଆଉ 3 ଘଣ୍ଟା ପାଇଁ କି 4 ଘଣ୍ଟା ପାଇଁ। ତାପରେ ସାମୁଦ୍ରିକ ଜୁଆର ଧୀରେ ଧୀରେ କମିବ। ସାଧାରଣତଃ ସାମୁଦ୍ରିକ ଜୁଆର ବାତ୍ୟା ଭୂମି ଛୁଇଁବା ପରେ 5-6 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ତାର ଭ୍ୟାଲୁ ଧୀରେ ଧୀରେ କମି କମି ଚାଲିବ।
ଶ୍ରୀଯୁକ୍ତ ମହାପାତ୍ର, ଲ୍ୟାଣ୍ଡଫଲର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ଖାସ କରି ପକାଇବ?
ଏହାର ସବୁଠୁ ଅଧିକ ପ୍ରଭାବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ରହିଛି ଏବଂ ତା ସହିତ ଆଗରୁ ଯେଉଁ ପୂର୍ବାନୁମାନ ଆମେ କରିଛୁ ସେଇଭଳି ତାର ପ୍ରଭାବ ରହିବ। ମୟୂରଭଞ୍ଜରେ ମଧ୍ୟ ଅଧିକ ପ୍ରଭାବ ରହିବ, 100ରୁ 110 କିଲୋମିଟର ପବନ ପ୍ରବାହିତ ହେବାର ରହିଛି।
ଏବଂ ଶ୍ରୀଯୁକ୍ତ ମହାପାତ୍ର, ସେଇ ସବୁ ଅଞ୍ଚଳରେ, ଯେଉଁ ଯେଉଁ ଅଞ୍ଚଳରେ ପ୍ରଭାବ ରହିବ, ସେ ଅଞ୍ଚଳରେ ଭୀଷଣ ବର୍ଷା ମଧ୍ୟ ଦେଖିବାକୁ ମିଳିବ କି? ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ କି?
ବର୍ଷା ପବନ ଉଭୟ ରହିବ। ବର୍ଷା ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି କିଛି ସ୍ଥାନରେ। ଆମେ ଅନୁମାନ କରୁଛୁ ମଧ୍ୟ ଏହି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ଆଜି ଦିନଭର ରହିବ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଏବଂ କାଲିଠାରୁ ପବନ ଏବଂ ବର୍ଷା ବହୁ ପରିମାଣରେ କମିଯିବ।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଦୀଘା ଅଞ୍ଚଳରେ ମଧ୍ୟ ଦେଖିପାରୁଛୁ ଯେ ଜୁଆର ପ୍ରଭାବ ରହିଛି ଏବଂ ପବନର ବେଗ ମଧ୍ୟ ଅଧିକ ରହିଛି, ବର୍ଷା ରହିଛି। ତେଣୁ ପଶ୍ଚିମବଙ୍ଗର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇପାରେ ବା ପ୍ରଭାବ ଦେଖିବାକୁ ମିଳୁଛି ବାତ୍ୟାର।
ପଶ୍ଚିମବଙ୍ଗର ବିଶେଷ ପ୍ରଭାବ ପୂର୍ବ ମେଦିନୀପୁର ଏବଂ ପଶ୍ଚିମ ମେଦିନୀପୁରରେ ରହିଛି। ଏହା ସହିତ ସାଉଥ 24 ପ୍ରଗଣା, ପୁରୁଲିଆ, ଝାଡ଼ଗ୍ରାମ ଇତ୍ୟାଦି ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ରହିବ ପବନ ହିସାବରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲର ସବୁ ଜିଲ୍ଲା ସବୁ ରହିଛି ଯାହା ସେଠାରେ ହବ।
ଶ୍ରୀଯୁକ୍ତ ମହାପାତ୍ର, ଲ୍ୟାଣ୍ଡଫଲ୍ ତ ଆରମ୍ଭ ହୋଇଯାଇଛି ଆପଣ କହୁଛନ୍ତି, ଇଏ କେତେ ସମୟ ପର୍ଯ୍ୟନ୍ତ ପ୍ରାୟତଃ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିବ ଏବଂ କେତେ ସମୟ ପରେ ଇଏ ଧୀରେ ଧୀରେ କମିଯିବ ପ୍ରକୋପ?
ପ୍ରାୟତଃ 3-4 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ଏବଂ ତାପରେ ପ୍ରକୋପ ଧୀରେ ଧୀରେ କମିବ।
ଶ୍ରୀଯୁକ୍ତ ମହାପାତ୍ର, କେଉଁ କେଉଁ ଦିଗକୁ ଦେଇ ବାତ୍ୟାର ପ୍ରଭାବଟା ଗତି କରିବ?
ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତେଣୁ ଏହା ଝାଡ଼ଖଣ୍ଡରେ ଯାଇ ପହଞ୍ଚିବ ମୟୂରଭଞ୍ଜ ହେଇକି।
ହଁ, ତ ଆମେ କହିପାରିବା କି ଶ୍ରୀଯୁକ୍ତ ମହାପାତ୍ର, ଅପରାହ୍ନ ପର୍ଯ୍ୟନ୍ତ ଇଏ ବେଶ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଆମକୁ ୟାକୁ ସମ୍ମୁଖୀନ ହେବାକୁ ପଡ଼ିବ?
ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ଅଧିକ ପବନ ମଧ୍ୟ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରହିବ।
ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବି, ପ୍ରଥମେ ତ କୁହାଯାଉଥିଲା କି 155ରୁ 165 କିଲୋମିଟର ପର୍ଯ୍ୟନ୍ତ ପବନ ରହିପାରେ, କିନ୍ତୁ କାରଣ କ'ଣ ହୋଇଥାଇପାରେ ଯେଉଁଥିପାଇଁ ଧୀରେ ଧୀରେ ପ୍ରକୋପ କମିଗଲା, 130ରୁ 140 ହେଇଗଲା?
ପ୍ରକୋପ କମି ନାହିଁ। ଆମେ ଭାବିଥିଲୁ ଯେ ଏହା ଅଧିକ ଆହୁରି ଶକ୍ତିଶାଳୀ ହେବ ଏବଂ 155ରୁ 165, ଗଷ୍ଟିନେସର 185 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଏହା ଇଣ୍ଟେନ୍ସିଫିକେସନ ହେବ, କିନ୍ତୁ ତାହା ହେଲା ନାହିଁ। ଏହା ସୀମିତ ରହିଲା 130ରୁ 140, ଅତି ବେଶୀ 155 କିଲୋମିଟର ପ୍ରତି ଘଣ୍ଟା, ଏବଂ ତାର ମଧ୍ୟ ପୂର୍ବାନୁମାନ କଲୁ ଯେ ଆଉ ଅଧିକ ଏହା ଘନୀଭୂତ ହେବ ନାହିଁ, ଏହି ପବନ ସହିତ ଏହା ଯିବ।
ଶ୍ରୀଯୁକ୍ତ ମହାପାତ୍ର, ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କ'ଣ କିଭଳି ପ୍ରଭାବ ରହିବ? ଖାସ କରି ଜଗତସିଂହପୁର କଥା କହିବା, କେନ୍ଦ୍ରାପଡ଼ା, ପୁରୀ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା, ପବନର ବେଗ କିଭଳି କ'ଣ ରହିବ?
ଜଗତସିଂହପୁରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ହେଉଛି ଏବଂ ଏହି ବର୍ଷା ମଧ୍ୟ ଲାଗି ରହିବ। ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେମିତି ଆପଣ କହିଲେ ପୁରୀ ଏବଂ ଖୋର୍ଦ୍ଧା ଏବଂ ଏହା ସହିତ ଯେହେତୁ ଜିଲ୍ଲା ସବୁ ରହିଛି, ନୟାଗଡ଼ ଇତ୍ୟାଦି, ସେଥିରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେ ଦେଖିବା ଆପଣଙ୍କ ନିଜ ଜନ୍ମସ୍ଥାନ ବା ଘର ମଧ୍ୟ ସେଇ ଅଞ୍ଚଳରେ ଆସୁଛି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଆମେ କହିପାରିବା, ବେଶ ଚ୍ୟାଲେଞ୍ଜିଂ।
ଆମେ ସେ ଅଞ୍ଚଳରେ ତ ବାତ୍ୟା ଆଗରୁ ଦେଖିଛୁ, ତେଣୁ ଲୋକମାନେ ବାତ୍ୟା ସହିତ ଅଭ୍ୟସ୍ତ ସେ ଅଞ୍ଚଳରେ, ବିଶେଷତଃ ଉପକୂଳ ଓଡ଼ିଶାର ଅଞ୍ଚଳର ଲୋକମାନେ। ତେଣୁ ଏହା ନିଶ୍ଚିତ ଗୋଟିଏ ବିପଦ, ତେଣୁ ଲୋକମାନେ ନିଶ୍ଚିତ ସତର୍କ ରହିବେ ଏବଂ ଧନଜୀବନକୁ ସୁରକ୍ଷା ଦେବେ।
ଶ୍ରୀଯୁକ୍ତ ମହାପାତ୍ର, ଯେ ଦେଖିବା ବାତ୍ୟା ପ୍ରତିବର୍ଷ ଆସେ, ଓଡ଼ିଶା ମଧ୍ୟ ବାତ୍ୟାକୁ ସମ୍ମୁଖୀନ ହୁଏ ବା ବାତ୍ୟାକୁ ସାମ୍ନା କରେ, କିନ୍ତୁ ପ୍ରତିବର୍ଷ ବାତ୍ୟା ନୂଆ ରୂପ ନେଇକି ଆସେ, ଇଏ ଏକ ନୂଆ ଆହ୍ୱାନ ମଧ୍ୟ ଆମେ କହିପାରିବା।
ପ୍ରତ୍ୟେକ ବାତ୍ୟାର ଗୋଟିଏ ନିଜର କ୍ୟାରେକ୍ଟରିଷ୍ଟିକ୍ସ ରହିଛି ଏବଂ ଏହା ବିଭିନ୍ନ ରୂପରେ ପ୍ରଭାବିତ କରିଥାଏ ଏବଂ ଏହାକୁ ସୁଚାରୁ ରୂପେ ମନିଟରିଂ କରି, ଏହାର ପୂର୍ବାନୁମାନ କରି ଆମେ ଏହାର ପରିଚାଳନା କ୍ଷେତ୍ରରେ ସହାୟ କରିବାକୁ ଚେଷ୍ଟା କରିବା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆମେ ଅପେକ୍ଷା କରିବୁ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ ନେଇ ଆଇଏମଡି ପକ୍ଷରୁ କେତେବେଳେ ଟ୍ୱିଟ୍ କରାଯିବ ବା ବ୍ରେକିଂ ଦିଆଯିବ ଯେ ପ୍ରକୃତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ହଁ, ଆମେ ପ୍ରତି ଘଣ୍ଟାରେ ଥରେ ବିବରଣୀ ପ୍ରଦାନ କରୁଛୁ ଏବଂ ଏହା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ନ ହୋଇଛି ଏହି ବିବରଣୀ ଜାରି ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆଇଏମଡି ଡିଜି ଏ ବାବଦରେ ଆମ ସହିତ ଆଲୋଚନା କରିଥିଲେ ଏବଂ ସୂଚନା ଦେଉଥିଲେ କି ବର୍ତ୍ତମାନର।